ଏଇ, ତମେ ଏଠି ଏମିତି ଠିଆ ହେଇଛ କାହିଁକି? ତମ ଦେହ ପୁରା ଭଲ ନାହିଁ, ଯାଉନ ଟିକେ ରେଷ୍ଟ ନବ।
କ'ଣ ଆଉ ରେଷ୍ଟ ନେବି ଶାନ୍ତି? ଦେହର ରୋଗ ଅପେକ୍ଷା ମନର ରୋଗଟା ବେଶୀ ବଢ଼ିଯାଇଛି। ମତେ ଆଉ କିଛି ବି ଭଲ ଲାଗୁନି। ମତେ ଲାଗୁଛି ମୁଁ ଖୁବ୍ କମ୍ ଦିନର ଅତିଥି।
ଏଇ, ତମେ ଏମିତି କ'ଣ ସବୁ କହୁଛ?
ମୁଁ ସତ କହୁଛି ଶାନ୍ତି, ମତେ ଆଉ କିଛି ବି ଭଲ ଲାଗୁନି। ମୁଁ ଆଉ ବଞ୍ଚିବିନି।
ନାଇଁ।
ହଁ ଶାନ୍ତି, ଆରେ କାହିଁକି ବଞ୍ଚିବି? ଯୋଉମାନଙ୍କ ଉପରେ ଭରସା କରି ବଞ୍ଚିବି ବୋଲି ଭାବିଥିଲି, ସେମାନେ ତ କହୁଛନ୍ତି ତୁ ମରିଯା। ଆରେ କ'ଣ ପାଇଁ ବଞ୍ଚିବି ମୁଁ?
ଏଇ, ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
କିଛି ଠିକ ହବନି ଶାନ୍ତି, କିଛି ବି ଠିକ ହବନି। ଯୋଉ ଶଙ୍କରକୁ ମୁଁ ପୁଅ କରି ଆଣିଥିଲି, ସେମାନେ ତାକୁ ଚାକର କରିଦେଲେ। ଏସବୁ ଦେଖି ମୁଁ ସହିବି କେମିତି? କେମିତି ସହିବି?
ବାବୁ, ଔଷଧ ଖାଇବେ ଚାଲନ୍ତୁ ଚାଲନ୍ତୁ।
ଆରେ କାହିଁକି ମତେ ଔଷଧ ଖାଇବା କଥା କହୁଛୁ?
ବାବୁ,
ତୁମର କିଏ? ଯୋଉମାନେ ତ ପଚାରିବା କଥା ସେମାନେ କହୁଛନ୍ତି ତୁ ମରିଯା। କଣ ପାଇଁ ତୁ ମେଡିସିନ ଖାଇବା କଥା କହୁଛୁ?
କେହି ନ ପଚାରନ୍ତୁ ବାବୁ, ରାସ୍ତା କଡ଼ରୁ ଗୋଟେ ଆଣିଥିବା ଏଇ ପୁଅଟା ତ କହୁଛି। ଚାଲନ୍ତୁ ବାବୁ, ଔଷଧ ଖାଇବେ ଚାଲନ୍ତୁ। ଆପଣଙ୍କ ମୋ କଥା ରଖିବେନି
ଦଉନ, ତା କଥାର ଜବାବ ଦିଅ।
ତା ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି ଶାନ୍ତି, ହେଲେ ମୁଁ କିଛି କହିପାରିବିନି। ଏ ଶଙ୍କର
ବାବୁ।
ଆରେ ତୁ ଭଲ ଭାବେ ଜାଣିଛୁ, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି। ତୁ ତ ଏବେ ମତେ ମେଡିସିନ ଖାଇବା କଥା କହୁଛୁ, ତୁ ଯଦି ବିଷ ଖାଇବାକୁ ବି କହିବୁ ମୁଁ ହସି ହସି ଖାଇଦେବି ରେ।
ହଁ ବାବୁ। ନାଇଁ ବାବୁ, ନାଇଁ, ସେମିତି କୁହନ୍ତୁନି ବାବୁ।
ଆରେ କେମିତି କହିବିନି କହିଲୁ? ତୁ ପରା ମୋ ଜନ୍ମଦାତା,
ନାଇଁ ବାବୁ,
ତୁ ପରା ମତେ ପୁନର୍ଜନ୍ମ ଦେଇଛୁ।
ନାଇଁ ବାବୁ, ଜନ୍ମଦାତା ମୁଁ କିଏ? ଜନ୍ମଦାତା ହେଉଛନ୍ତି ସେ ଉପରବାଲା। ମୁଁ ତ କେବଳ ତାଙ୍କ ନିର୍ଦ୍ଦେଶ ପାଳନ କରୁଛି ବାବୁ। ପୂର୍ବ ଜନ୍ମରେ ନିଶ୍ଚିନ୍ତ ଆମର କିଛି ସମ୍ପର୍କ ଥିଲା, ଏଇ ଜନ୍ମରେ ସିନା ଆମର କିଛି ସମ୍ପର୍କ ନାହିଁ।
ଶଙ୍କର
ପୂର୍ବ ଜନ୍ମରେ ନିଶ୍ଚିନ୍ତ ଭାବରେ ମୁଁ କିଛି ଋଣ କରିଥିଲି, ଏଇ ଜନ୍ମରେ ମୁଁ ସେ ଋଣ ଶୁଝିବାକୁ ଆସିଛି
ରେ ଶଙ୍କର, ଆରେ ତୋ କଥା ଶୁଣି ମତେ ବଞ୍ଚିବାକୁ ଇଚ୍ଛା ହଉଛି ରେ।
ବାବୁ।
ଆରେ ତତେ ମୁଁ ସିନା ପୁଅ କରି ଆଣିଥିଲି, ହେଲେ ଏମାନେ ତତେ ଚାକର କରିଦେଲେ।
ନାଇଁ ବାବୁ,
ଏ ଶଙ୍କର, ସେଥିପାଇଁ ତୁ ମତେ କ୍ଷମା କରିଦବୁ ରେ।
ହେ ନାଇଁ ବାବୁ, ଇଏ କ'ଣ କରୁଛନ୍ତି ବାବୁ? ଆପଣ ହାତ ଯୋଡ଼ି ଏ ପୁଅଟାର ଆୟୁଷ କମେଇ ଦଉଛନ୍ତି।
ଶଙ୍କର, ଆରେ ତୋ ନୀତି ଆଦର୍ଶ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଉଛି ରେ। ସେଇପାଇଁ ତୋ ଆଗରେ ମୁଁ ହାତ ଯୋଡ଼ିଦେଲି।
ଥାଉ ବାବୁ, ସେ କଥା ଛାଡ଼ନ୍ତୁ, ଚାଲିଲେ ଔଷଧ ଖାଇବେ, ଚାଲନ୍ତୁ ଚାଲନ୍ତୁ
ଠିକ ଅଛି ଶାନ୍ତି, ଆସ ଭିତରକୁ ଆସ।
ଚାଲନ୍ତୁ ବାବୁ।
ଏ ଶଙ୍କର, ଯୋଉ ବୁଢ଼ା ବରଗଛର ଛାଇ ଦେଖି ତୁ ଆଶ୍ରୟ ନେବାକୁ ଆସିଥିଲୁ,
ମା,
ସେ ଗଛର ପତ୍ର ଝଡ଼ିବା ଆରମ୍ଭ ହେଇଗଲା ରେ। କେତେବେଳେ କ'ଣ ହବ ସେ କଥା କେହି କହିପାରିବେ?
ନାଇଁ ମା, ବାବୁଙ୍କର କିଛି ହବନି। ମୁଁ ଯେତେବେଳେ ପହଞ୍ଚିଗଲିଣି ବାବୁଙ୍କର ଆଉ କିଛି ଅସୁବିଧା ହବନି।
ଏଇ ଶଙ୍କର, କୋଉ ଜନ୍ମରେ ତୁ ବୋଧେ ଆମ ପୁଅ ଥିଲୁ ରେ, ସେଇଥିପାଇଁ ଏ ଜନ୍ମରେ ତୁ ଆମ ଋଣ ଶୁଝିବାକୁ ଆସିଛୁ।
ଋଣ ସୁଝିବାକୁ ନୁହଁ ମା, ଏଇ ଜନ୍ମରେ ମୁଁ ପୁଅ ହେଇ ପଣତ କାନିକି ସୁରକ୍ଷା ଦେବାକୁ ଆସିଛି।
ଶଙ୍କର,
ହଁ ମା, କେବେ ବି ଯଦି ସମୟ ଆସେ ଏ ଶଙ୍କର ଶ୍ରବଣ କୁମାର ହେଇ ସବୁ ଦୁଃଖକୁ ଏ କାନ୍ଧରେ କାନ୍ଧେଇ ନବ। ହଁ ମା।
ଏଇ ଶଙ୍କର, ମୋ କୋଳକୁ ଥରେ ଆରେ, ମତେ ଥରେ ମା ବୋଲି ଡାକ।
ମା,
ତୁ କେବଳ ଆମରି ପାଇଁ ରେ ଧନ, କେବଳ ତୁ ଆମରି ପାଇଁ।
ମା,
ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ।
ମା।
ଶଙ୍କର, ଆବେ, ତତେ ପରା କହିଥିଲି ଡ୍ରେସଟା ଆଇରନ୍ କରିଦେବାକୁ, ଡ୍ରେସଟା ଆଇରନ୍ ନ କରି
ମା,
ଏଠି ଆସି ମା ସୁଆଗ ଦେଖାଉଛୁ। ଆବେ
ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଇରନ୍ କରିଦଉଛି।
ନନ୍ଦିନୀ, ତୁ କଣ ପାଇଁ ତା ଉପରକୁ ହାତ ଉଠଉଛୁ?
ହଁ, ତମେ ଚୁପ୍ କର। ଘରର ଚାକରମାନଙ୍କୁ କେମିତି ଶାସନ କରାଯାଏ ସେ କଥା ନନ୍ଦିନୀ ସାମନ୍ତରାୟ ଭଲ ଭାବରେ ଜାଣିଛି।
ନନ୍ଦିନୀ, ଶଙ୍କର ଏ ଘର ଚାକର ନୁହଁ, ବିକ୍ରମ ପରି ସିଏ ବି ମୋ ପୁଅ।
ଥାଉ ମା,
ତୁ ତା ଉପରେ ହାତ ଉଠେଇ ପାରିବୁନି।
ଥାଉ ମା, ତାକୁ କିଛି ବି କୁହନ୍ତୁନି, କିଛି କୁହନ୍ତୁନି
ରାସ୍ତା କଡ଼ରୁ ଗୋଟେଇ ଆଣିଲେ କେହି କାହାରି ପୁଅ ହେଇଯାଏନି। ଏତେ ମାଡ଼ ଖାଇଲା ପରେ ବି ଇଏ ଘର ଛାଡ଼ି ଯାଉନି କାହିଁକି? ନିଶ୍ଚୟ ୟାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଏ ଘର ସମ୍ପତ୍ତି ଉପରେ, ତା ନହେଲେ ତମ ଝିଅ ସ୍ୱପ୍ନା ଉପରେ।
ମା।
ନନ୍ଦିନୀ, ତୁ କଥା କହିବାର ସୀମା ଟପି ଯାଉଛୁ।
ଠିକ ଅଛି, ଏ ମାଡ଼ର ଜବାବ ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ଦେବି।
ମା,
ହେ ଶଙ୍କର, ତୁ ଯଦି ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା ରେ, ଚାଲିଯା ତୁ।
କେମିତି ଯିବି ମା? ମୁଁ ପରା ବାପା ମାଙ୍କର ସ୍ନେହ ମମତାରେ ବାନ୍ଧି ହେଇଯାଇଛି। ବାଜୁଥାଉ ପଛେ ନିନ୍ଦା ନାଗରା, ହେଲେ ମୋ ମାର ପଣତ କାନିକି ଛାଡ଼ି ମୁଁ କୁଆଡ଼େ ବି ଯିବିନି ମା, କୁଆଡ଼େ ବି ଯିବିନି।
ଶଙ୍କର, ଶଙ୍କର, କେତେ ଦିନରେ, କେତେ ଦିନ ଏମିତି କଷ୍ଟ ଯନ୍ତ୍ରଣା ସହିତ ଏଠି ପଡ଼ି ରହିବୁ?
ଯେତେ ଦିନ ପର୍ଯ୍ୟନ୍ତ ପୂର୍ବ ଜନ୍ମର ପାପର ଦଣ୍ଡ ନ ଭୋଗିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି କଷ୍ଟ ସହିବି। ପୂର୍ବ ଜନ୍ମରୁ ପରଜନ୍ମ ପର୍ଯ୍ୟନ୍ତ ମାର ମମତା କ'ଣ ଜାଣିନି, ମାର କୋଳରେ କେବେ ଶୋଇନି।
ଶଙ୍କର,
ଏ ମା, ମୁଁ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛି ମା, ମତେ ଟିକେ ମାର କୋଳରେ ଆଶ୍ରୟ ଦିଅ ମା। କୁହ ମା, ମତେ କ'ଣ କୋଳେଇ ନେବନି? କୁହ ମା, ମତେ କ'ଣ କୋଳେଇ ନେବେନି
ଆ ଶଙ୍କର, ମୋ କୋଳକୁ ତୁ ଆ।
ମା?
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ବାহ, ବଢ଼ିଆ ଅଭିନୟ। ତମେ କ'ଣ ଭାବିଛ ଏମିତି ଅଭିନୟ କରି ଏ ସ୍ୱପ୍ନ ମନକୁ ତମେ ଜିତିଯିବ?
ନାଇଁ ସ୍ୱପ୍ନ, ଆରେ ତମରି ପାଇଁ ଏ ଶଙ୍କର ଆଜି ଚାକର ହେଇଯାଇଛି, ଆଉ ଆଜି ମାର ସ୍ନେହ ମମତାରେ ମୁଁ ବାନ୍ଧି ହେଇଯାଇଛି। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ଚାକର ହେଇ ରହିବି ଯେ ପର୍ଯ୍ୟନ୍ତ ମୋ ସତୀ ମତେ ଶିବା ବୋଲି ସ୍ୱୀକାର ନ କରିଛି।
ତା ମାନେ ତମେ ମତେ ଏତେ ଭଲ ପାଉଛ?
ହଁ
ତମେ ତମ ଭଲ ପାଇବାର ପରୀକ୍ଷା ଦେଇପାରିବ?
ହଁ, ମୁଁ ପରୀକ୍ଷା ଦେବି। କୁହ, ମତେ କି ପରୀକ୍ଷା ଦେବାକୁ ପଡ଼ିବ?
ମୁଁ ଭଲ ପାଉଥିବା ପୁଅ ସହିତ ତମେ ମତେ ବାହା କରିଦେଇପାରିବ? ସେତି ଯଦି କରେଇ ପାରିବ, ତାହେଲେ ମୁଁ ଜାଣିବି ତମେ ମତେ ପ୍ରକୃତରେ ଭଲ ପାଉଛ ବୋଲି। କୁହ, ପାରିବ?
ନାଇଁ,
ପାରିବ ତମେ? କୁହ, ପାରିବ ତମେ?
ହଁ
ତମେ ମୋ ପାଇଁ,
ପାରିବି। ତମେ ଭଲ ପାଉଥିବା ପୁଅ ସହିତ
ମୋ ପାଇଁ,
ମୁଁ ତମକୁ ବାହାଘର କରିଦେବି।
ତାହେଲେ ଠିକ ଅଛି, ସେ ପୁଅକୁ ବାହା ହେଇସାରି ତା ସହିତ ଗୋଟାଏ ବର୍ଷ ସଂସାର କରିସାରିବା ପରେ ତମେ ଯଦି ମତେ ଏମିତି ଭଲ ପାଉଥିବ, ତାହେଲେ ଏ ଅସତୀ ଦେହକୁ ନେଇ ତମର ଯଦି ସଂସାର କରିବାରେ କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ସହିତ ସଂସାର କରିବାକୁ ରାଜି। କୁହ,
ତମେ ମୋ
ଏ ପ୍ରସ୍ତାବରେ ତମେ ରାଜି?
ହଁ, ମୁଁ ରାଜି।
ଏ ଜନମ ପରେ
କିନ୍ତୁ କାହିଁକି ମୁଁ ଅସତୀ ବୋଲି ଜାଣି ସାରିବା ପରେ ତମେ ମତେ ନେଇ ସଂସାର କରିବାକୁ ଚାହୁଁଛ?
କାହିଁକି ନା ମୁଁ ମହାଦେବଙ୍କୁ ସାକ୍ଷୀ ରଖି ତମ ସିନ୍ଥିରେ ସିନ୍ଦୁର ଦେଇଛି। ତମେ ଯେତେ ଅସତୀ ହେଲେ ବି ମୋ ପାଇଁ ମୋ ସତୀ ସଦା ସର୍ବଦା ପବିତ୍ର ପବିତ୍ର ହେଇ ରହିବ।
କିନ୍ତୁ ମୁଁ କଳଙ୍କିନୀ ଜାଣି ସାରିବା ପରେ ବି ତମେ ମତେ ନେଇ ସଂସାର କରିବାକୁ ଚାହୁଁଛ କାହିଁକି? ମୋର ଏତେ ବଡ଼ ଦୋଷକୁ ତମେ କ୍ଷମା କରିଦଉଛ?
କାହିଁକି ନା ମହାଦେବଙ୍କୁ ସାକ୍ଷୀ ରଖି ମୁଁ ତମର ଦଶ ଦୋଷ କ୍ଷମା କରିବି ବୋଲି ପ୍ରତିଶ୍ରୁତି ଦେଇଛି। ଆଜି ଏ ସାମାନ୍ୟ କ୍ଷମାଟା କରିପାରିବିନି?
ପୂର୍ବ ଜନ୍ମରେ ତମ ସହିତ ସମ୍ପର୍କ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଏ ପୁନର୍ଜନ୍ମରେ ତମ କଥା ଶୁଣି ସାରିବା ପରେ ତମକୁ ଭଲ ପାଇବାକୁ ମୋର ଇଚ୍ଛା ହଉଛି। କିନ୍ତୁ ଏ ଜନ୍ମରେ ମୁଁ ତ ଆଉ କାହାର ହେଇସାରିଛି।
ନାଇଁ ସ୍ୱପ୍ନା, ତମେ ସେମିତି କୁହ ନା। ଆରେ ତମ ସିନ୍ଥିରେ ସିନ୍ଦୁର ଦେଇ ମୁଁ 7 ଜନ୍ମ ପାଇଁ ନିଜର କରିସାରିଛି। ଏଇ କେଇଟା ଦିନର ଭଲ ପାଇବାକୁ ପାଇଁ ତମେ ତମ 7 ଜନ୍ମର ପ୍ରେମକୁ ଗୋଇଠା ମାରି ଦଉଛ କାହିଁକି?
ଶଙ୍କର, ଶଙ୍କର, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ନାଇଁ, କିଛି ବୁଝିବିନି। ସେଇଦିନ ବୁଝିବି ଯୋଉଦିନ ତମେ ମୋ ଭଲ ପାଇବାକୁ ବୁଝିପାରିବ, ଯୋଉଦିନ ତମେ ମୋ ପାଖକୁ ଫେରି ଆସିବ, ଯୋଉଦିନ ମୋ ସତୀ ତା ଶିବାକୁ ଚିହ୍ନି ପାରିବ, ଆଉ ଯୋଉଦିନ କହିବ ତମେ କେବଳ ମୋରି ପାଇଁ, କେବଳ ମୋରି ପାଇଁ, କେବଳ ମୋରି ପାଇଁ।
ତମେ ମୋ ପାଇଁ, ତମେ ମୋ ପାଇଁ।
ହେ ଠାକୁରେ, ମୋ ଜୀବନରେ କ'ଣ ସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ମୁଁ କୋଉ ଗୋଟାକୁ ସତ ବୋଲି ମାନିନେବି? ବର୍ତ୍ତମାନ ଯାହାକୁ ଭଲ ପାଉଛି ନା ପୂର୍ବ ଜନ୍ମରେ ଯାହା ହାତରୁ ସିନ୍ଦୁର ପିନ୍ଧିଛି? ହେ ଠାକୁରେ, ମୁଁ ଏ ପୂର୍ଣ୍ଣ ଜନ୍ମରେ କାହାର ହେବି? କୁହ ଠାକୁରେ, ଏ ସ୍ୱପ୍ନ କାହାର ହବ? କାହାର ହବ? କାହାର? ଦୀପକୁ ଖବର ପଠେଇଥିଲି ସେ ମତେ ଆସି ଏଇ ପାର୍କରେ ଦେଖା କରିବେ ବୋଲି, ହେଲେ ସେ ଆସିବେ ତ? ତାଙ୍କର କ'ଣ ହେଇଛି? ମୁଁ ଯେତେ ଫୋନରେ ଟ୍ରାଏ କଲେ ତାଙ୍କ ଫୋନଟା ତ ପୁରା ସୁଇଚ୍ ଅଫ୍ ଦେଖାଉଛି। ତାଙ୍କର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି।
ସ୍ୱପ୍ନା,
ଦୀପକ, କ'ଣ ହେଇଛି? ତମେ ଆଜି ଯାଏ କୋଉଠି ଥିଲ?
ମତେ କିଛି ପଚାରନି ସ୍ୱପ୍ନା, ମୁଁ କିଛି କହିପାରିବିନି।
ଦୀପକ, ମୁଁ ତମକୁ ପଚାରୁଛି କ'ଣ ହେଇଛି ତମର?
କ'ଣ ଆଉ କହିବି? ନା କହିପାରୁଛି ନା ସହିପାରୁଛି। ଆଜିକି 30 ଦିନ ହେଇଗଲା ମୋ ଭଉଣୀ ପ୍ରିୟା କୁଆଡ଼େ ଚାଲିଯାଇଛି ଯେ ତାକୁ ଯେତେ ଖୋଜିଲେ ମୁଁ ପାଉନି।
ପ୍ରିୟା କୁଆଡ଼େ ଚାଲି ଯାଇଛି, ହେଲେ ଏକଥା ମତେ ଜଣେଇଲନି କାହିଁକି?
କ'ଣ ଆଉ ଜଣେଇଥାନ୍ତି ମୋ ଭଉଣୀ କୁଆଡ଼େ ଚାଲିଯାଇଛି?
କାହିଁକି କହିପାରିନଥାନ୍ତ? ମୁଁ କ'ଣ ତମର କେହି ନୁହେଁ? ଏ ଦୀପକ, ଆଜି ଯାଏ ତମେ କ'ଣ ମତେ ନିଜର ବୋଲି ଭାବିନ?
ଭାବିଛି ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ମୋତେ ଲାଗୁଛି ମୋର ସେ ସ୍ୱପ୍ନ ଗୁଡ଼ା ଭାଙ୍ଗିରୁଜି ଚୁରମାର ହେଇଯିବ।
ତାମାନେ ମୁଁ ଦେଖିଥିବା ସ୍ୱପ୍ନ କ'ଣ ସତ ହବନି? ମତେ କ'ଣ ତମ ଘରକୁ ବୋହୂ କରି ନବନି?
ଯିଏ ନିଜ ଘରକୁ ଯିବାର ବାଟ ଭୁଲି ଯାଇଛି ତମକୁ ତା ଘରକୁ ବୋହୂ କରି ନବ କେମିତି ସ୍ୱପ୍ନା? କେମିତି ସେ ନବ ତମକୁ?
ବୁଝିଗଲି ମୁଁ, ଆଜି ଯାଏଁ ତମେ ମୋ ସହିତ ଭଲ ପାଇବାର ନାଟକ କରୁଥିଲ, ଛଳନା କରୁଥିଲ ତମେ। ଠିକ ଅଛି, ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ନାଇଁ ନାଇଁ ସ୍ୱପ୍ନା, ତମେ ସେମିତି କୁହନି। ଆଜି ମୁଁ ତମ ପାଗଳଙ୍କ ପରି ଭଲ ପାଉଛି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ସତ କହୁଛି ସ୍ୱପ୍ନା, ତମେ ଯଦି ମତେ ଛାଡ଼ି ଚାଲିଯିବ ତାହେଲେ ମୁଁ ମରିଯିବି।
ସରିଲା ତ ତମ ଅଭିନୟ, ନା ଆଉ କିଛି ବାକି ଅଛି?
ସ୍ୱପ୍ନା,
ତମ କଥା ମୁଁ କିଛି ବି ଶୁଣିବାକୁ ଚାହେଁନି, କିଛି ବି ଶୁଣିବାକୁ ଚାହେଁନି।
ନାଇଁ ସ୍ୱପ୍ନା, ସ୍ୱପ୍ନା,
ତମକୁ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ଛି, ଆଥୁ।
ଏ ସ୍ୱପ୍ନା, ମୋ କଥା ଟିକେ ଶୁଣ। ସ୍ୱପ୍ନା, ସ୍ୱପ୍ନା,
ଦୀପକ, ଦୀପକ, କଣ ହେଲା? କଣ ହେଲା ତମର? ଏମାନେ କିଏ? କିଏ ତମମାନେ?
ଆମେ ତୋ ଯମ। ବେ ଅନେଇଛୁ କଣ? ମାର ଶଳାକୁ।
ଏ ସ୍ୱପ୍ନା, ସ୍ୱପ୍ନା,
ବେ ଧସେ ଟୋକିକି।
ତମେ ଚାଲିଯାଅ ସ୍ୱପ୍ନା, ସ୍ୱପ୍ନା, ତମକୁ ମୋର, ତମେ ଚାଲିଯାଅ।
ଆରେ ପଳେଇଲା ଧସ। ଏ ମୁଁ ବି ଶଳାଟାର କାମ ସାରି ଦେଇଛି। ଚାଲ, ଇଏ ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା। ଆସ।
ସ୍ୱପ୍ନା,
ଦୀପକ, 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 ଉଠ, ଉଠ ଦୀପକ, କଥା କୁହ। ଦୀପକ, ମୁଁ ତମ ସ୍ୱପ୍ନ ଡାକୁଛି। ଉଠ ଦୀପକ, ଦୀପକ, ଦୀପକ। ଭାଇ ମାନେ, କିଏ କୋଉଠି ଅଛ ଆସ। ମୋ ଦୀପକ ଗୋଟେ ମେଡିକାଲ ନେଇ ଚାଲ। ଆସ ଭାଇ ମାନେ। ମୁଁ ଏବେ କଣ କରିବି? କେହି ବି ଆସୁନାହାନ୍ତି। ନା, ମୋ ଦୀପକକୁ ମୁଁ ମେଡିକାଲ ନେଇଯିବି, ନେଇଯିବି ମୁଁ। ଦେବ, ଉଠ, ଉଠ ଦୀପକ, ଦେବ,
ଏ ସ୍ୱପ୍ନା, ମୁଁ ଆଉ ବଞ୍ଚିବିନି ସ୍ୱପ୍ନା, ମୁଁ ଆଉ ବଞ୍ଚିବିନି।
ଦେବ, ତମର କିଛି ହବନି। ମୁଁ ତମକୁ ହସ୍ପିଟାଲ ନେଇଯିବି, ମୁଁ ତମକୁ ହସ୍ପିଟାଲ ନେଇଯିବି।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି। ତମେ ମୋ ପାଇଁ,
ହେଇଯାଉଛି।
ହଁ,
ମତେ ଲାଗୁଛି ମୁଁ ବୋଧେ ଆଉ ବଞ୍ଚିବିନି।
ହେ, ସେମିତି କ'ଣ କହୁଛୁ? ଆଲୋ, ମୁଁ ପରା ତୋ ପାଖରେ ଅଛି, ତୋ ଭାଇ ତୋ ପାଖରେ ଅଛି, ତୋର କିଛି ଅସୁବିଧା ହବନି।
ଏ ଭାଇ, ତୁ କେତେ ମୋ ପାଇଁ କଷ୍ଟ ସହୁଛୁ, ମୁଁ ଆଉ ତ କଷ୍ଟ ସହିପାରୁନି ଭାଇ।
ହଁ, ଛି, ଇଏ କି କଷ୍ଟ? ହାଲୋ, ଗୋଟେ ଭଉଣୀ ପାଇଁ ତା ଭାଇ କ'ଣ ଏତିକି କଷ୍ଟ କରିପାରିବନି? ଦେଖିବୁ, ଡାକ୍ତର ବାବୁକୁ ଦେଖେଇଲେ ସବୁ ଠିକ ହେଇଯିବ, ତୁ ଭଲ ହେଇଯିବୁ।
ଏ ଭାଇ, ଡାକ୍ତର ବାବୁ ପରା କହିଲେ ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ହଁ, କ'ଣ?
ତୁ କହିଲୁ ଭାଇ, ମୁଁ ବଞ୍ଚିବି କେମିତି?
ହ୍ୟାଲୋ ହ୍ୟାଲୋ, ତୁ ବଞ୍ଚିବୁ ଲୋ। ଦିଟା କିଡନୀ ନଷ୍ଟ ହେଇଗଲା କ'ଣ ହେଇଗଲା? ମୁଁ ମହାଦେବଙ୍କୁ ଡାକୁଛି, ସେ ତୋତେ ଚାରି ଚାରିଟା କିଡନୀ ଦେବେ, ତୁ ନିଶ୍ଚୟ ବଞ୍ଚିବୁ।
ତୁ ସତ କହୁଛୁ ଭାଇ?
ହଁ, ବଞ୍ଚିବୁ।
ମୁଁ ବଞ୍ଚିଯିବି?
ଚାଲ ଚାଲ, ଡାକ୍ତର ବାବୁଙ୍କୁ ଦେଖେଇବା, ତା ନହେଲେ ଡେରି ହେଇଯିବ। ଡାକ୍ତର ବାବୁଙ୍କୁ ଦେଖି ଘରକୁ ଯିବା।
ଚାଲ ଭାଇ, ଚାଲ।
ଚାଲ ଚାଲ ଚାଲ।
ହେ ଠାକୁରେ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ଦୀପକକୁ ବଞ୍ଚେଇବା ପାଇଁ ହେଲେ ଓ ପଜିଟିଭ ବ୍ଲଡ ନିହାତି ଦରକାର। ଡକ୍ଟର କହୁଛନ୍ତି ବ୍ୟାଙ୍କ ବ୍ଲଡରେ ଓ ପଜିଟିଭ ବ୍ଲଡ ନାହିଁ। ହେ ଠାକୁରେ, ମୁଁ ଏବେ କ'ଣ କରିବି? ମୋତେ କିଛି ବି ବାଟ ଦିଶୁନି। ମୋତେ ବାଟ ଦେଖାଅ ଠାକୁରେ, ମୋତେ ବାଟ ଦେଖାଅ। ଓ ପଜିଟିଭ ବ୍ଲଡ ମୁଁ ଏବେ କୋଉଠି ଯୋଗାଡ଼ କରିବି? କ'ଣ କରିବି ମୁଁ? କ'ଣ କରିବି? ହେ ଠାକୁରେ।
ଆରେ ସ୍ୱପ୍ନ!
ଶଙ୍କର, ତମେ ମେଡିକାଲ କ'ଣ କରୁଛ?
ହଁ, ଆରେ ତୁମର ଇଏ କ'ଣ ହେଇଛି? ତୁମ ମୁଣ୍ଡରେ ପଟି କ'ଣ ହେଇଛି?
ନାଇଁ, ସେ କିଛି ନୁହେଁ।
ହଁ
ଦୀପକ, ମୁଁ ରାସ୍ତାରେ ଗଲାବେଳେ ଦି ଜଣ ଗୁଣ୍ଡା ଆମକୁ ଆଟାକ୍ କଲେ।
ହଁ,
ସେଇଥିରେ ମୋ ମୁଣ୍ଡଟା ଟିକେ ଫାଟି ଯାଇଛି।
ଦୀପକ ବାବୁ କ'ଣ ହେଇଛି ତାଙ୍କର? ଏ କିଛି ଅସୁବିଧା ହେଇନି ତ? ହଁ
ସେ ଏବେ ଓଟିରେ ମରଣ ସହିତ ସେ ସଂଗ୍ରାମ କରୁଛନ୍ତି। ଡକ୍ଟର କହୁଛନ୍ତି ଓ ପଜିଟିଭ ବ୍ଲଡ ନିହାତି ଦରକାର। ଘଣ୍ଟାଏ ଭିତରେ ଓ ପଜିଟିଭ ବ୍ଲଡ ନହେଲେ ସେ ତାଙ୍କୁ ବଞ୍ଚେଇବା ଅସମ୍ଭବ ହେଇଯିବ।
ହଁ, ନାଇଁ, ତାଙ୍କର କିଛି ହବନି। ଦରକାର ପଡ଼ିଲେ ତାଙ୍କୁ ବଞ୍ଚାଇବା ପାଇଁ ମୋ ଜୀବନ ବି ଦେଇଦେବି। ହଁ,
କିନ୍ତୁ କାହିଁକି ତମେ କାହିଁକି ଜୀବନ ଦବ?
ଏଇ ସ୍ୱପ୍ନା, ମୋ ଜୀବନଠୁ ମୁଁ ତମକୁ ଅଧିକା ଭଲ ପାଏ। ଦୀପକ ପାଇଁ ତମେ କେତେ ଡହଳ ବିକଳ ହଉଛ। ତମେ କହିଲ ଦେଖି, ମୁଁ ଏସବୁ କେମିତି ସହିବି?
କାହିଁକି ଏମିତି କଥା କହି ତମେ ମତେ ଦୁର୍ବଳ କରିଦଉଛ?
ସେ କଥା ଛାଡ଼ ସ୍ୱପ୍ନା, ଚାଲ ଚାଲ, ଡାକ୍ତର ବାବୁଙ୍କ ପାଖକୁ ଯିବା।
କିନ୍ତୁ ଓ ପଜିଟିଭ ବ୍ଲଡ ଦରକାର।
ଏ ସ୍ୱପ୍ନା, ମତେ ଯାହା ଲାଗୁଛି ମୋର ବ୍ଲଡ ପରୀକ୍ଷା କର, ନିଶ୍ଚିତ ମୋ ବ୍ଲଡ ମିଶିଯିବ। ଚାଲ।
ତାମାନେ ତମର କ'ଣ ଓ ପଜିଟିଭ ବ୍ଲଡ?
ମୁଁ ଜାଣିନି ସ୍ୱପ୍ନା, ହେଲେ ମତେ ଯାହା ଲାଗୁଛି ମୋ ବ୍ଲଡ ନିଶ୍ଚୟ ମିଶିବ।
ତାହେଲେ ଠିକ ଅଛି, ଚାଲ ଚାଲ ତମେ।
ଚାଲ।
ମତେ ଏଇଠି ବସେଇ ଦେ, ସେ କୁଆଡ଼େ ଚାଲିଗଲା? ମତେ କହିଲା ତୁ ଏଇଠି ବସିଥା, ମୁଁ ଡାକ୍ତର ବାବୁ ପାଖରୁ ମେଡିସିନ ଆଣେ। ହେଲେ ଭାଇଟା କୁଆଡ଼େ ଚାଲିଗଲା ଯେ? ହେ ଭଗବାନ, ମୁଁ ଆଉ ଏ କଷ୍ଟ ସହିପାରୁନି। ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ଯା ହଉ, ଦୀପକ ବ୍ଲଡ ସହିତ ଶଙ୍କର ବ୍ଲଡଟା ମିଶିଗଲା। ଏଥର ମୋର ଆଉ କିଛି ଚିନ୍ତା ନାହିଁ। ହେ ଠାକୁରେ, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ମ୍ୟାଡାମ, ମ୍ୟାଡାମ, ଟିକେ ଶୁଣିବେ?
କ'ଣ ହେଲା, କିଛି କହିବ?
ହଁ ମ୍ୟାଡାମ, ମୋ ସ୍ୱାମୀ ମେଡିସିନ ଆଣିବା ପାଇଁ ଯାଇଛନ୍ତି, ଆସୁ ଆସୁ ବୋଧେ ଟିକେ ଲେଟ୍ ହବ। ମତେ ଭୀଷଣ ଶୋଷ ଲାଗୁଛି, ମତେ ଟିକେ ପାଣି ଦେବେ?
କ'ଣ ହେଲା, ତମକୁ ଏମିତି ଅବସ୍ଥାରେ ଛାଡ଼ିଦେଇ ସେ ମେଡିସିନ ପାଇଁ ଯାଇଛନ୍ତି? କେମିତିକା ଲୋକ ସିଏ? ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ପାଣି ନେଇ ଆସେ।
ହଉ।
ଅପେକ୍ଷା କର।
ଏ ପ୍ରିୟା, ଆରେ ତୁ ଏଇଠି ଛିଡ଼ା ହେଇଛୁ, ମୁଁ ତୋତେ କେତେ ଖୋଜିଲିଣି।
ତୁ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ?
ମୁଁ ଯାଇଥିଲି ଔଷଧ ପାଇଁ। ଚାଲୁ ଚାଲୁ, ଆମେ ଯିବା ଘରକୁ, ଚାଲ।
ଚାଲ ଯିବା।
ମ୍ୟାଡ଼ାମ, ପାଣି ନିଅନ୍ତୁ।
ହଁ ମ୍ୟାଡ଼ାମ, ଏଇ ହେଉଛନ୍ତି ମୋ ସ୍ୱାମୀ।
ଏ ପ୍ରିୟା, ତୁ ଚାଲ, ଗାଡ଼ିରେ ବସିଥିବୁ, ଚାଲ, ମୁଁ ଯାଉଛି। ଚାଲ ଚାଲ, ତୁ ଗାଡ଼ିରେ ବସିଥିବୁ, ଯା, ମୁଁ ଯାଉଛି। ସ୍ୱପ୍ନ।
ବା ଶଙ୍କର ବା, ସୁନ୍ଦର ଅଭିନୟ। ଏଇଟା ହଉଛି ତାହେଲେ ତମର ଅସଲ ପରିଚୟ। ଆଉ କା ମଥାରେ ସିନ୍ଦୁର ଦବା ପୂର୍ବରୁ ଥରୁଟିଏ ତମ ପୂର୍ବ ଜନ୍ମ କଥା ମନେ ପଡ଼ିଲାନି? ହଁ, କେମିତି ବା ମନେ ପଡ଼ିଥାନ୍ତା? ଏ ଜନ୍ମ ଉପରେ ତମର ପୁରା ମୋ ଦେହଟା ଉପରେ ଲୋଭ ଥିଲା।
ନାଇଁ ସ୍ୱପ୍ନ, ତମେ ଯାହା ଭାବୁଛ, ଯାହା ଦେଖିଛ, ଏସବୁ ମିଛ।
କୋଉ ଗୋଟା ମିଛ? ଏ ମ୍ୟାଡାମ ତମ ସ୍ତ୍ରୀ ନୁହଁ, ଏଇଟା କଣ ମିଛ? ସିଏ କହିଗଲେ ତମେ ତାଙ୍କ ସ୍ୱାମୀ, ଏଇଟା କଣ ମିଛ?
ଓହୋ, ତମକୁ କେମିତି ବୁଝେଇବି କି କେମିତି କହିବି ମୁଁ?
ସେ ମ୍ୟାଡାମ ତମ ସ୍ତ୍ରୀ ନୁହନ୍ତି, ଏଇଆ ତ? ଶଙ୍କର, ଯୋଉଦିନ ତମେ ମତେ କହିଥିଲ, ଏ ସ୍ୱପ୍ନା, ଏ ଦୁନିଆ ତମକୁ ଅସତୀର ଆଖ୍ୟା ଦେଲେ, ମୁଁ ତମକୁ ସତୀର ପରିଚୟ ଦେବି, ମୁଁ ତମକୁ ହୃଦୟରେ ରାଣୀ କରି ବସେଇବି, ସେଇ ଦିନଠାରୁ ମୁଁ ତମକୁ ଭଲ ପାଇ ବସିଥିଲି। ହେଲେ ଆଜି ତମେ?
ଏଇ ସ୍ୱପ୍ନା, ଗୋଟେ ନାରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ପୁରୁଷ ପାଖରେ ଠିଆ ହେଇଗଲେ ସେ କେବେ ସ୍ତ୍ରୀ ହେଇଯାଏ ନା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୋର କିଛି କହିବାର ନାହିଁ, ମୁଁ ଖାଲି ଏତିକି କହିବି, ହେ ସ୍ୱପ୍ନା, ପୁନର୍ଜନ୍ମରେ ଏ ଶିବା ସତୀର ଥିଲା, ହେ ଜନ୍ମରେ ଏ ଶିବା ସତୀର ରହିବ, ପୁନର୍ଜନ୍ମରେ ବି ଏ ଶିବା ସତୀର ହେଇ ରହିବ।
ବାସ୍, ମତେ ଆଉ କିଛି କୁହନି, କିଛି କୁହନି ମତେ। କାହିଁକି ସେ ମିଛ ଆଶ୍ୱାସନା, କାହିଁକି ସେ ମିଛ ପ୍ରତିଶ୍ରୁତି? ତମେ କେବଳ ମନ ଭାଙ୍ଗି ଜାଣ, କେବେ କାହାର ମନ ଗଢ଼ିବା ଜାଣିନ।
ନାଇଁ ସ୍ୱପ୍ନା, ତମ ମନ ଭିତରେ ଯୋଉ ସନ୍ଦେହ ଉଠି ସାରିଛି, ମୁଁ ତାର କିଛି ଉତ୍ତର ଦେଇପାରିବିନି। ସମୟ ଆସିଲେ ତମେ ଆପେ ଆପେ ତାର ଉତ୍ତର ପାଇଯିବ।
ବାସ୍, ମତେ ଆଉ କିଛି ବି କୁହନି। ନା ତମ ସହିତ ମୋର ଭଲ ପାଇବା ଥିଲା, ନା ଅଛି, ନା ରହିବ। ଆସୁଛି।
ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା! ଏ ମହାଦେବ, ଇଏ କି ବିଚାର ପ୍ରଭୁ! ଗୋଟେ ପଟେ ବିଶ୍ୱାସ, ଆଉ ଗୋଟେ ପଟେ ଅବିଶ୍ୱାସ। ଗୋଟେ ପଟେ ହଉଛି ଭଉଣୀ, ଆଉ ଗୋଟେ ପଟେ ହଉଛି ସ୍ତ୍ରୀ। କୁହ ମହାଦେବ, ମୁଁ କାହାର ହେବି? ଏ ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ, ଏ ସଙ୍କଟରୁ ମତେ ଉଦ୍ଧାର କର। କୁହ ମହାଦେବ, ମୁଁ କାହାର?